ଯାତ୍ରା ଗେଟ୍ ଭୁଶୁଡ଼ି 30ରୁ ଉର୍ଦ୍ଧ୍ୱ ଆହତ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗୁଡ଼ା ପଞ୍ଚାୟତ ଶନି ପଡ଼ିଆରେ ଘଟିଛି ବଡ଼ ଅଘଟଣ। ଯାଜପୁର ଯାତ୍ରା ପାର୍ଟି ରାଜା ରାଣୀର ପ୍ରଥମ ଷ୍ଟେଜ୍ ଦ୍ୱିତୀୟ ଦିନରେ ଘଟିଛି ବଡ଼ ଅଘଟଣ। ଯାଜପୁରିଆ ବନ୍ଧୁ ପରିବେଷଣ ହେବାକୁ ଥିବାବେଳେ ପ୍ରବେଶ ଦ୍ୱାର ନିକଟରେ ଅସ୍ୱାଭାବିକ ଭାବରେ ଭିଡ଼ ଜମିବାରୁ ଲୁହାରେ ନିର୍ମିତ ତୋରଣଟି ଭାଙ୍ଗି ପଡ଼ିଥିଲା, ଯାହାଫଳରେ ଅନେକ ଯାତ୍ରାପ୍ରେମୀ ଆହତ ହୋଇଥିବାରୁ ପ୍ରାଥମିକ ପର୍ଯ୍ୟାୟରେ ନିକଟସ୍ଥ ଏକ ଘରୋଇ ହସ୍ପିଟାଲକୁ କିଛି ଲୋକଙ୍କୁ ଓ କିଛି ଲୋକଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କିଛି ଲୋକଙ୍କୁ କଟକ ବଡ଼ ମେଡ଼ିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଏ ସମ୍ବନ୍ଧରେ ଖବର ପାଇ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରି ନିଜ ଆଡ଼ୁ ଏକ ମାମଲା ରୁଜୁ କରିବା ସହିତ ଯାତ୍ରା ପାର୍ଟି ମ୍ୟାନେଜରକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ 30 ଆହତଙ୍କ ମଧ୍ୟରୁ 6 ଗୁରୁତର ଭାବରେ କଟକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି।
ମହେଶ୍ୱର ବେହେରା, କଟକ ଜିଲ୍ଲା ଯାତ୍ରା ସେକ୍ରେଟାରୀ। ଏଇ ଯେଉଁ ରାଇସୁଗୁଡ଼ାରେ ଯେଉଁ ଯାତ୍ରା ପଣ୍ଡାଲଟି ପଡ଼ିଛି, ଏଇ ଯେଉଁ ରାଜା ରାଣୀ ଯାତ୍ରା ମଞ୍ଚଟି ପଡ଼ିଛି, ଇଏ ରାଜା ରାଣୀ ଯାତ୍ରା ମଞ୍ଚ ଏଠି ପ୍ରଥମ ପରିବେଷଣ କରିଛି। ଯେ ପ୍ରଥମ ପରିବେଷଣ କରିଛି, ତାର ଯେଉଁ ଗେଟ୍ଟି ଲଗେଇଛି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିନି। ଯେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ନ କରିଛି, ସେ ଗେଟ୍ଟି ଯେତେବେଳେ ପଡ଼ିଆ ଅଛି, ପଡ଼ିଆ ଓଦା ରହିଛି, ଦବି ଯାଇଛି। ସମ୍ପୂର୍ଣ୍ଣ ଯଦି ହେଇଯାଇଥାନ୍ତା, ତାହେଲେ ସେ ଯେଉଁ ସାଇଡ଼୍ ବାଡ଼ା ଗରା ତାକୁ ବାନ୍ଧିକି ରଖିଥାନ୍ତା। ତାପରେ ଏଇଠି ବି ଯାହା ଆମେ ଦେଖୁଥିଲୁ, ଏଇଠି ସେ ତାଙ୍କର ତିଆରି କରୁଥିଲେ, ୱେଲ୍ଡିଂ ଫୋଲ୍ଡିଂ କାମ ଏଇଠି ତାଙ୍କର କଟିଂ କରୁଥିଲେ, ଏଇଠି ତିଆରି କରୁଥିଲେ, ଏଠୁ ସେ ତାଙ୍କର କାମ କରୁଥିଲେ। ଯେ ପ୍ରଥମ ଦିନ ଲୋକ କାରବାର ହେଇଛନ୍ତି, ପ୍ରଥମ ଦିନ ତଳ ବାଟେ ତାଙ୍କର ଯିବା ଆସିବା ବାଟ କରିଥିଲେ, ଉପର ବାଟ ଚଢ଼ି ନଥିଲେ। ଏବେ ଯେ ନୂଆ ସିଷ୍ଟମଟି କରିଛନ୍ତି, ସିଡ଼ି କରିକି ବାଡ଼ା କରିକି ଉପର ବାଟ ଚଢ଼ି ପୁଣି ତଳକୁ ଖସିବେ। ସେକେଣ୍ଡ ଦିନ ଆଉ ଲୋକ ମାନି ନଥିଲେ, ଉପର ବାଟ ଚଢ଼ିକି ଦବୁଥିଲେ। ଯେହେତୁ ଉପର ବାଟ ଚଢ଼ିଲେ ଲୋକମାନେ, ସେ ଗେଟ୍ଟି ଦବି ଯାଇଛି। ଯେହେତୁ ପଡ଼ିଆ ଓଦା ଥିଲା, ଗେଟ୍ଟି ଦବି ଯାଇଛି। ଦବିଲା ପରେ ସବୁ ୱେଲ୍ଡିଂ ଛାଡ଼ି ଯାଇଛି। ଛାଡ଼ିଲା ପରେ ଦୁନିଆ ଲୋକ 15-20 ଜଣ ଲୋକ ଭଳିଆ ଆହତ ହେଇଛନ୍ତି। ଯାହା ଆମେ ଆସିକି ଏଠି ତଥ୍ୟ ଦେଖିଲୁ, ମେଡ଼ିକାଲରେ ସବୁ ଟ୍ରିଟମେଣ୍ଟ ହେଉଛନ୍ତି। ଏଠି କହିବାକୁ ଗଲେ କମିଟିର ଦାୟୀ ନୁହଁ, କମିଟି ଦାୟୀ ନୁହଁ। କ'ଣ ନା କମିଟି କ'ଣ ଗେଟ୍ କେଉଁଠି ପଡ଼ିଲା, କ'ଣ କଲା, କମିଟି ତାକୁ ଦେଖିବ କି? ଯାତ୍ରା ମାଲିକ କି ପରିଚାଳନା ଯିଏ ତାକୁ ଦାୟିତ୍ୱ ରଖିଛନ୍ତି, ସିଏ ବୁଝିବା କଥା ଯେ ଗେଟ୍ଟି ହେଇଛି ଲୁହା ଲକଡ଼ି, କେତେ ଓଜନର ଗେଟ୍ ହେଲେ ସିଏ ଦବି ଯାଉଛି କି କ'ଣ, ତାକୁ ତନଖି କରିବା। କାରଣ ଯେହେତୁ ଓଦା ପଡ଼ିଆଟା, ତାଙ୍କ ଗାଡ଼ି ବି ଦବୁଛି, ଏଠି ଗାଡ଼ି ବି ପଡ଼ିଆରେ ପଡ଼ିଛି, ଦବୁଛି, କିନ୍ତୁ ଗେଟ୍ଟା ଦବି ଯାଉଛି କ'ଣ କରୁଛି, ତାକୁ ଲକ୍ଷ୍ୟ କରିବା କଥା। ଯେହେତୁ ଲକ୍ଷ୍ୟ ନ କରିଛନ୍ତି, ଏଠି ଆଜି ଏ ଘଟଣା ଘଟିଛି।
ପ୍ରାୟ 11:30 ପାଖାପାଖି ଆମର ପୁଲିସର ଅଫିସର୍ସ ଆଉ ଗୋଟେ ଇନସିଡେଣ୍ଟ, ଗୋଟେ ଗ୍ୟାରେଜରେ ନିଆଁ ଲାଗିଯାଇଥିଲା, ସେଇ ସ୍ପଟରେ ଥିଲେ। ସେତେବେଳେ ଖବର ଆସିଲା କି ସେ ଗୋଟେ ରାଇସୁଗୁଣ୍ଡା ଗାଁରେ ଗୋଟେ ଯାତ୍ରା ଚାଲିଥିଲା ଆଉ ସେଠି ସେମାନେ ଯେଉଁ ଏଣ୍ଟ୍ରି ପାଇଁ ଗୋଟେ ନୂଆ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ। ଆଉ ସେଇ ଏଣ୍ଟ୍ରି ସମୟରେ ଯେତେବେଳେ ଲୋକେ ସେ ଏଣ୍ଟ୍ରି କରୁଥିଲେ, କିଛି ଲୋକ ଯେଉଁଠି ଯିବା କଥା ନାହିଁ, ସେମାନେ ସେଇ ଜାଗାକୁ ଉପରକୁ ପଳେଇଲେ ସେ ଗେଟ୍କୁ, ଆଉ ଯାହାଫଳରେ କି ଗେଟ୍ ଡିସବାଲାନ୍ସ ହେଇଯାଇଛି। ଆଉ ଡିସବାଲାନ୍ସ ହେଇକି ଲୋକ ଉପରକୁ ପଡ଼ିଯାଇଛନ୍ତି, ତଳେ ବି କିଛି ଲୋକଙ୍କ ଉପରେ ସେମାନେ ପଡ଼ିଛନ୍ତି। ତ ଇଏ ଯେତେବେଳେ ଏମିତି ଯେଉଁ ଘଟଣା ହେଲା, ସେଇ ଘଟଣାରେ କିଛି ଲୋକଙ୍କୁ ଇଞ୍ଜୁରି ହେଇଛି। ଆଉ ଇଞ୍ଜୁରି ପାଖାପାଖି 15ରୁ 16 ଜଣଙ୍କୁ ଇଞ୍ଜୁରି ହେଇଥିଲା। ସାମାନ୍ୟରୁ ଗୁରୁତର ଇଞ୍ଜୁରି ହେଇକି ସେମାନଙ୍କୁ ଇମିଡ଼ିଏଟଲି ଥାନାର ଷ୍ଟାଫ୍ ଯେତେବେଳେ ପହଞ୍ଚିଲେ, ସେମାନଙ୍କୁ ସାଲେପୁର ମେଡ଼ିକାଲକୁ ଆଗେ ସ୍ଥାନାନ୍ତର କରାଗଲା। ସେଠୁ ପ୍ରାୟ ଲୋକ ତାଙ୍କର ଫାର୍ଷ୍ଟ ଏଡ଼୍ ନେଇକି ଫେରି ଯାଇଥିଲେ, ପରନ୍ତୁ ଅନ୍ୟ କିଛି 6 ଜଣ ପାଖାପାଖି ସେମାନଙ୍କୁ SCB ମେଡ଼ିକାଲକୁ ତାପରେ ସେଠୁ ରେଫର କରାଯାଇଥିଲା। ରେଫରାଲ ପରେ ସେମାନଙ୍କର ଇଞ୍ଜୁରି ଟ୍ରିଟମେଣ୍ଟ କରାଯାଇଛି। ଆଉ ସମସ୍ତେ ବର୍ତ୍ତମାନ କାହାକୁ କିଛି ଏମିତି ଯାହା ଆମର ଇନଫର୍ମେସନ୍ ଅଛି, ଏମିତି ମେଜର କିଛି ଇଞ୍ଜୁରି ହେଇନି, ସମସ୍ତେ ସେଫ୍ ଅଛନ୍ତି। ଆଉ ଦୁଇ ଜଣଙ୍କର ଗୋଡ଼ରେ ଫ୍ରାକ୍ଚର ସସ୍ପିସନ୍ ହେଉଛି, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଅନ୍ୟମାନେ ସମସ୍ତେ ଠିକ୍ ଅଛନ୍ତି। ଆଉ ଏ ଘଟଣାକୁ ଗୁରୁତ୍ୱ ସହ ଗ୍ରହଣ କରାଯାଇଛି। ସକାଳୁ ଆସିକି SDPO और AEC in charge ଯେଉଁ ଥାନାର ଅଛନ୍ତି, ସେମାନେ ଏଠି ଆସିକି ଘଟଣାର ତଦନ୍ତ କରୁଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଉଛି। ପୋଲିସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏ ଯେଉଁ ଯାତ୍ରାର ଯେଉଁ ମ୍ୟାନେଜର ଅଛି, ମ୍ୟାନେଜରକୁ ମଧ୍ୟ ଡିଟେନ୍ ରଖାଯାଇଛି। ଅର୍ଗାନାଇଜର ମାନଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯିବ। ସେମାନେ ଯେଉଁ ଯେଉଁ ପରମିସନ୍ ନେଇଥିଲେ, ଆଉ କ'ଣ ପାଇଁ ଏମିତି ଘଟଣା ଘଟିଲା, ତା ପାଇଁ ଗୋଟେ ଡିଟେଲ ଇନକ୍ୱାରି ମଧ୍ୟ ଆମେ କରିବୁ। ଆଉ କେଉଁ କାରଣ ପାଇଁ ଏମିତି ସବୁ ହେଇଛି, ଏ ଘଟଣା ଘଟିଛି, ତା ପାଇଁ ଡିଟେଲ ଇନକ୍ୱାରି କରାଯିବ। ଆଉ ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ସାର୍, ତ୍ରୁଟି କାହାର ଜଣାପଡୁଛି?
ଏବେ ଦେଖନ୍ତୁ, ବହୁତ ଅର୍ଲି ଷ୍ଟେଜ୍ ଅଛି, କହିବାକୁ ସମ୍ଭବ ହେବ ନାହିଁ କି ତ୍ରୁଟି କ'ଣ ଅଛି। ଯେଉଁମାନେ ଏମାନେ ଯେଉଁ ଯେଉଁ ପରମିସନ୍ ନେଇଥିଲେ, ଷ୍ଟ୍ରକ୍ଚର ଯେଉଁ ତିଆରି କରିଥିଲେ, ସବୁ ଡିଟେଲ ଇନକ୍ୱାରି କରାଯିବ। ଇଭନ୍ ଟେକ୍ନିକାଲ ଯଦି ଡିପାର୍ଟମେଣ୍ଟସର ଯଦି ହେଲ୍ପ ଦରକାର ପଡ଼ିବ, ସେଇଟା ମଧ୍ୟ ଆମେ ନେବୁ। ଆଉ ଇନଭେଷ୍ଟିଗେସନ୍ SDPO ନିଜେ କରିବେ। ଆଉ ତାପରେ ଯାହାର ବି ଭୁଲ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ
ଯାତ୍ରା ଚାଲିବ ନା ଆଜିଠୁ ବନ୍ଦ ହେଲା ବୋଲି?
ଆମେ ସେଇଟା ଦେଖିବୁ କି ସେମାନେ ପୁରା ନିୟମ ପାଳନ କରିଛନ୍ତି କି ନାହିଁ। ଯଦି କିଛି ନିୟମରେ ଉଲ୍ଲଂଘନ ହେଇଛି, ସେ ଅନୁସାର ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ମଧ୍ୟ ରେଫର କରିବୁ।
ଯାତ୍ରା ପେଣ୍ଡାଲଟି ଦବି ଯାଇଛି, କିନ୍ତୁ କ'ଣ କେତେ ଜଣ ଇଞ୍ଜର୍ଡ ହେଇଛି, କ'ଣ ଘଟଣା ହେଇଛି?
ଇଞ୍ଜର୍ଡ ମାନେ 15-17 ଜଣ ଇଞ୍ଜର୍ଡ ହେଇଥିଲେ। ତାଙ୍କୁ ଏସ୍ସିବିଙ୍କୁ ସିଫ୍ଟ କରାଯାଇଥିଲା। 7-8 ଜଣଙ୍କୁ ସିଫ୍ଟ କରାଯାଇଥିଲା, ଏସ୍ସିବିକୁ ରେଫର ହେଇଥିଲା। ସେଠୁ ଏସ୍ସିବିରୁ ଇଏ ହେଇଛି। ବାକି ଏଠି ଆଉ ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି ଆଉ।
ସାର୍, ଆପଣ ଆସିଲା ବେଳକୁ କ'ଣ ଘଟଣା ଥିଲା?
ଆମେ ଏଠି ଆସିଲା ବେଳକୁ 5-7 ଜଣ ଅଲରେଡ଼ି ପଠାଯାଇଥିଲା, ଆଉ ଆମେ 5-7 ଜଣଙ୍କୁ ପଠେଇଲୁ।
କ'ଣ ଭାବୁଛନ୍ତି, ଯାତ୍ରା ପାର୍ଟିର କ'ଣ ଦୁର୍ବଳତା ଥିଲା ଯେ ଏତେ ଏମିତି ଭାବେ ଭୁଶୁଡ଼ି ପଡ଼ିଲା?
ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଇଏ କରିବୁ।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।